ବର୍ତ୍ତମାନ ମୁଁ ସ୍କୁଲରୁ ବାହାରିଲି। ଆଉ ବର୍ତ୍ତମାନ ଏ ଯେଉଁ ସ୍କୁଲରୁ ବାହାରିଲି, ଏଇଟା ହେଉଛି ସ୍କୁଲକୁ ଆସିବାର ସ୍କୁଲ ଗେଟ୍ରୁ ମୁଁ ବର୍ତ୍ତମାନ ବାହାରିଗଲି। ଆଉ ମୁଁ ଯାଉଛି ମେନ୍ ରୋଡ଼କୁ। ମେନ୍ ରୋଡ଼କୁ ଯେଉଁ 2 କିଲୋମିଟର 3 କିଲୋମିଟର ମୁଁ ଯିବି ଏବେ, ଦେଖନ୍ତୁ ସେଇ 3 କିଲୋମିଟର ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଗୋଟେ ଗୋଟେ ସ୍କୁଲ ପାଇଁ ମୁଁ ଆସୁଛି। ଗୋଟିଏ ସ୍କୁଲ ମାନେ ସ୍କୁଲ ଗୋଟେ ଗୋଟେ ସ୍କୁଲକୁ 3-4 କିଲୋମିଟର ଯେଉଁ ଜଙ୍ଗଲ ଭିତରେ ଯିବ, ଏଇଥିରେ ହିଁ ଆମର ଟାଇମ୍ ୱେଷ୍ଟ ହେଇଯାଉଛି। ଯେ 8ଟା 10ଟା ସ୍କୁଲ କରିବା ବହୁତ କଷ୍ଟସାଧ୍ୟ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ ମୁଁ ଯାଉଛି, ମୋ ସହିତ ଦେଖୁଛ ତ ଗାଡ଼ି ଚଲାଉଛି, ମୋ ସହିତ ଥିବା ଇଏ ସୁସା ଗାଡ଼ି ଚଲେଇବ ତ ଖାଲି ଧୀରେ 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 ବହୁତ ଧୀରେ ଚଲା, ଧୀରେ ଚଲା। ଆଉ କ'ଣ ଦେଖନ୍ତୁ କେଉଁ ଭଳି ଆମେ ଜଙ୍ଗଲ ରାସ୍ତାରେ ଯିବୁ। ଏ ତ ବର୍ତ୍ତମାନ ହେଲା ରାସ୍ତା ଦେଖୁଛନ୍ତି, ଏ ବର୍ତ୍ତମାନ ଯେଉଁ ରାସ୍ତା ଦେଖୁଛନ୍ତି, ଦେଖନ୍ତୁ ଏଇ ମାଟି ରାସ୍ତାରେ ମୁଁ ବର୍ତ୍ତମାନ 2 କିଲୋମିଟର, 1 କିଲୋମିଟର, ତାପରେ ପୁଣି ଜଙ୍ଗଲ ରାସ୍ତାରେ ଆଉ 2 କିଲୋମିଟର, ପୁରା ଜଙ୍ଗଲ, ଏପଟ ସେପଟ ପୁରା ଜଙ୍ଗଲ ରହିବ। ମାନେ 3 କିଲୋମିଟର ଭିତରକୁ ଏ ଯେଉଁ ମାନେ ସ୍କୁଲ ଅଛି, ଜଙ୍ଗଲର 3 କିଲୋମିଟର ଭିତରକୁ। ସେ ଯେଉଁ ମୁଣ୍ଡିଆ ଦେଖୁଛନ୍ତି, ବଡ଼ ପାହାଡ଼ ମୁଣ୍ଡିଆଟା, ସେ ମୁଣ୍ଡିଆ ସାଇଡ଼୍ରେ ହିଁ ଆମେ ଯିବୁ, ପାହାଡ଼ ସାଇଡ଼୍ରେ ଯିବୁ। ବର୍ତ୍ତମାନ ଦେଖନ୍ତୁ ଏଇଭଳି ରାସ୍ତା, କେଉଁ ଭଳି ରାସ୍ତାରେ ଆମେ ଆଉଛୁ, କାମ କରିବାକୁ ପଡ଼ୁଛି। ତ ଖାଲି ବସିକି କହିଲେ ହେବନି। ଦେଖନ୍ତୁ ଫିଲ୍ଡ ଉପରେ ଆସି କାମ କରିବା ଦ୍ୱାରା କୁଆଡ଼େ କୁଆଡ଼େ ଯିବାକୁ ପଡ଼ୁଛି। ଦେଖନ୍ତୁ ଟିକେ ବିଲ ରାସ୍ତା ଗହିରେ ଚାଲିବାକୁ ପଡ଼ୁଛି ଏସବୁ। ଦେଖନ୍ତୁ ଏଇ ରାସ୍ତାରେ ସବୁ ଆମେ ଯାଇକି କାମ କରୁଛୁ ଗୋଟେ ଗୋଟେ ସ୍କୁଲ। ଆଜି ମାନେ 5ଟି 6ଟି ସ୍କୁଲରେ ଆମର ଟୋଟାଲ୍ ଦିନ 6ଟାରୁ ଯେ ଏପର୍ଯ୍ୟନ୍ତ ହେଇଗଲା। ଏମିତି ରାସ୍ତାରେ ଆମେ ଯାଉଛୁ, କେଉଁଠି କାମ ଚାଲିଛି, କେଉଁଠି କ'ଣ ହେଉଛି, ଚାଲିଛି ଆଉ ରାସ୍ତା। ଆଉ ସବୁ ରାସ୍ତା କାମ ଚାଲିଛି, ଆଉ ଏମିତି ମାନେ ଆମେ ସବୁ ଚାଲିଛୁ। ଆଉ କ'ଣ ଏ ବର୍ତ୍ତମାନ ଆମେ ଯାଉଛୁ। ଏ ହେଉଛି ବାରିହରଗଡ଼ି ସ୍କୁଲକୁ ଆମେ ଆସିଥିଲୁ। ବାରିହରଗଡ଼ି ସ୍କୁଲରୁ ବର୍ତ୍ତମାନ ଆମେ ଯାଉଛୁ। ଆଉ ଆସିଲା ବେଳେ ମୁଁ ଗୋଟେ ସବୁ ଜିନିଷ ଧରିଥିଲି, ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ବନେଇ ପାରିଲିନି। ଫେରିଲା ବେଳକୁ କେବଳ ସେ ଭିଡ଼ିଓଟା ଦେଖନ୍ତୁ। ଏଇ ସବୁ ଗାଁ ଆମେ ଦେଇକି ଆସୁଛୁ, ଜଙ୍ଗଲ ଜମି କୁଆଡ଼େ କୁଆଡ଼େ ଆମକୁ ଚାଲିକି ମାନେ ବାଇକ୍ ନେଇକି ଆମେ ଯେଉଁ ଯାଉଛୁ, କୁଆଡ଼େ କୁଆଡ଼େ ଯିବାକୁ ପଡ଼ୁଛି କିଛି କୁହନି। ବାଇକ୍ ଚାଲୁଛି 10-15ରେ, ଦେଖନ୍ତୁ 10-15ରେ ବାଇକ୍ ଯିବ, ଆଉ କ'ଣ ତାଠୁ ଅଧିକ ପଳେଇବ କି? ଏଇଥିରେ ଟାଇମ୍ ୱେଷ୍ଟ ଆମର ହେଉଛି, ଆଉ କିଛି ନାହିଁ। ଏଇ ଯେଉଁ 3-4 କିଲୋମିଟର ଆମେ ଯିବୁ, ଏଇ 3-4 କିଲୋମିଟର ଆମକୁ ଟୋଟାଲ 15 20, ମାନେ 15 ମିନିଟ୍ ଲାଗିଯିବ, 20 ମିନିଟ୍ ଲାଗିଯାଉଛି, ମାନେ ରୋଡ଼କୁ ବାହାରିଲା ବେଳକୁ, ମେନ୍ ରୋଡ଼କୁ ବାହାରିଲା ବେଳକୁ। ଦେଖୁଛନ୍ତି ଏବେ ଗାଁ ଭିତରେ ପଡ଼ିବ, ଆଉ ଗାଁ ଭିତରଟା ବି ଦେଖନ୍ତୁ, ଚାଲନ୍ତୁ, କିଛି ଅସୁବିଧା ନାହିଁ, ସବୁ ଆମେ ସୁଟିଂ କରି କରି ଚାଲିବୁ। ଗାଁ ଭିତରେ ବି ଦେଖନ୍ତୁ କେଉଁ ଭଳିଆ, ମାନେ ରୋଡ଼ ତ ଏଇଭଳିଆ ଏମିତି ଯେମିତି ଅଛି, ଗାଁ ଭିତରେ ବି ସେମିତି ଅଛି। ଆଉ ଗୋଟେ ପାଣି ଚାଲିଛି କୁଆଡ଼େ କ'ଣ। ଏଇଟା ଗୋଟେ ଗାଁ ଭିତରକୁ। ଆଉ ଏପଟେ ବର୍ତ୍ତମାନ ଆମେ ଚାଲିଲୁ, ଏଇଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ ଏଇଠୁ ଯେଉଁ ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି, ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା ଜଙ୍ଗଲ। ଆମେ ଜଙ୍ଗଲ ବାଟ ଦେଇକି ଏବେ ଚାଲିବୁ। ଇଏ ଯେଉଁ ରୋଡ଼, ଏ ରୋଡ଼ ବି ଏଇଠି ସରିବ, ମାଟି ରାସ୍ତା ଆସିବ, ତାପରେ ଜଙ୍ଗଲ ତ ଆଉ ଜଙ୍ଗଲରେ ମାଟି ରାସ୍ତା, ଆଉ କ'ଣ, ଆଉ କଂକ୍ରିଟ୍ କୁଆଡ଼େ? ସେଇଟା ଗାଁକୁ ଟିକେ ନାକୁ କଂକ୍ରିଟ୍ ହେଇଛି ସେ ଭିତରକୁ, ଆଉ କିଛି ନାହିଁ। ଆଉ ଏଇଠି ଆମର ଗାଁ ମୁଣ୍ଡ। ବର୍ତ୍ତମାନ ଗାଁ ମୁଣ୍ଡର ଏଇଟା ହେଉଛି ଏଣ୍ଡ ପଏଣ୍ଟ। ଗାଁ ମୁଣ୍ଡ ଏଇଠୁ ସରିଲା। ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ଜଙ୍ଗଲ ରାସ୍ତା। ଏ ଯେଉଁ ମାଟି ରାସ୍ତା, ମାଟି ରାସ୍ତା ଏଇଠି ଜଙ୍ଗଲ ଆରମ୍ଭ ହେଲା। ଆଉ କ'ଣ, ଏଇ ଯେଉଁ ଜଙ୍ଗଲ 1-2 କିଲୋମିଟର ଏଇ ଜଙ୍ଗଲ ଅତିବାହିତ କଲା ପରେ ମେନ୍ ରୋଡ଼ ଆସିବ। ବର୍ତ୍ତମାନ ଆମେ ଜଙ୍ଗଲ ଦେଇକି ଚାଲିଲୁ। ଗାଡ଼ିକି ଟିକେ ସ୍ଲୋ ନିଏ, ବେଶୀ ଉଡ଼େଇକି ନିଏନି। ଆଉ ଇଏ ଗାଡ଼ି ଚଲେଇକି, ସୁସା ଗାଡ଼ି ଚଲେଇକି ଏଇଟାକୁ ମାନେ 2 ଦିନରେ ଶଗଡ଼ କରିଦେଉଛି। ତୁମେ ଯେତେ ମେଣ୍ଟେନାନ୍ସ ଆକୁ 2 ଦିନରେ ମେଣ୍ଟେନାନ୍ସ ଖାଲି ଗାଡ଼ି ଇଏ କରିବ, ଇଏ ଯେଉଁ ରେଟ୍ରେ ଗାଡ଼ି ଚଲାଉଛି, ମେଣ୍ଟେନାନ୍ସ ଖାଲି ହେବ। ଆଉ ଏଠି ତ ଜଙ୍ଗଲ ଖାଲି ଦେଖିପାରୁଛନ୍ତି, ଜଙ୍ଗଲ ଆଉ କ'ଣ। ବର୍ତ୍ତମାନ ଆମେ ଜଙ୍ଗଲରେ ଚାଲିଛୁ। ଏଇ ଜଙ୍ଗଲ ଏମିତି 1 କିଲୋମିଟର ଆମେ ଏଇନେ ଚାଲିବୁ, 1 କିଲୋମିଟର, 1.5 କିଲୋମିଟର ଜଙ୍ଗଲରେ। ତାପରେ ଯାଇ ମେନ୍ ରୋଡ଼ ଆସିବ ଆଉ କ'ଣ। ଆଉ ଦ୍ୱିପହରେ ଏବେ ବର୍ତ୍ତମାନ ସମୟ 1000 ରହିବ। ଦ୍ୱିପହରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ଆଉ କ'ଣ, ଏପଟେ ଜଙ୍ଗଲ, ସେପଟେ ମଧ୍ୟ ଜଙ୍ଗଲ। ଏବେ ଆମେ ଜଙ୍ଗଲରେ ଖାଲି ଚାଲିଛୁ। ଏ ଜଙ୍ଗଲ ରାସ୍ତାଟା ହେଉଛି 1 କିଲୋମିଟର, 1.5 କିଲୋମିଟର, ତାପରେ ଯାଇକି ରୋଡ଼ ଆସିବ। ଆଉ ସେ ପର୍ଯ୍ୟନ୍ତ ଆମେ ଚାଲିବା ଜଙ୍ଗଲରେ। ଜଙ୍ଗଲକୁ ବର୍ତ୍ତମାନ ତାଙ୍କ ଗାଁ ଲୋକ କିଏ ଯାଇଛନ୍ତି, ସେ ଅଟୋ ଭଡ଼ା କରିକି ଆସୁଛନ୍ତି। ଆଉ ଏଠାକାର ଲୋକ ଆଜ୍ଞା କୁଆ ଗଲେ ବି ଅଟୋ ଭଡ଼ା କରିବାକୁ ପଡ଼ିବ ତାଙ୍କୁ ଏଠୁ ଗାଁରୁ ଯିବା ପାଇଁ ବା ଗାଁକୁ ଆସିବା ପାଇଁ। ରୋଡ଼ ତ ଏଇଭଳିଆ ମାଟି ରାସ୍ତା, ଆଉ କ'ଣ କରିବେ? ଏବେ ବି ବହୁତ ଗାଁ ଅଛି ଯେଉଁଗୁଡ଼ାକି ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଛି ସେ ଗାଁ ମାନେ। ଏଇଠି ଦେଖନ୍ତୁ ଜଙ୍ଗଲ, ଜଙ୍ଗଲରେ ତ ଚାଲିଛୁ ଆଉ କ'ଣ। ଏସବୁ ରାସ୍ତା, ଏଥିରେ ଗାଡ଼ି କ'ଣ ତୁମେ ସ୍ପିଡ଼ ନେଇ କୁଆଡ଼େ ପଳେଇବ? ଆଉ କେତେ ଏଇଟା ସ୍କୁଲ କ'ଣ କାମ କରି ପକେଇବ? ଏଇ ତ ଏଇ ଧୀରେ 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 ଏମିତି ଚାରି ପାଞ୍ଚଟି ସ୍କୁଲରେ ମାନେ ଦିନଟା ପୁରା ସରୁଛି। ମର୍ଣ୍ଣିଂ ସ୍କୁଲ ଚାଲିଛି, 6ଟାରୁ ଉଠିକି ଆସିକି ଫିର୍ ବି ଆମେ 12ଟା ଯାଏଁ ବି ଦେଖନ୍ତୁ ଚାରି ପାଞ୍ଚଟି ସ୍କୁଲ ହେଇପାରୁଅଛି। ବର୍ତ୍ତମାନ ଆମେ ଯାଉଛୁ। ହଁ, କେଉଁଠି ଯଦି ଟିକେ ମିଳିଲା ପାଖାପାଖି ଦୁଇ ଦୁଇଟା ସ୍କୁଲ ମିଳିଗଲା, ଭଲ ରାସ୍ତା ଅଛି, ଡିଷ୍ଟାନ୍ସ ନାହିଁ, ସେଠି 8 10ଟା ହେଇପାରେ, 8 10ଟା ବି ହେଇଯାଉଛି, ହେଇପାରେ। କିନ୍ତୁ ଏଇଭଳି ହେଲେ ଆପଣ ଚାରି ପାଞ୍ଚଟି ସ୍କୁଲରେ ବାସ୍ ପୁରା ଟାଇମ୍ ଦିନଟି ଏକ ଶେଷ। ଏବେ ଏଇଠି ବର୍ତ୍ତମାନ ଜଙ୍ଗଲ ଏଇଠୁ ସରିଯିବ। ବର୍ତ୍ତମାନ ଜଙ୍ଗଲ ସରିନି, ସରିବ। ସରିଲା ପରେ ମେନ୍ ରୋଡ଼କୁ ଆମେ ବାହାରିବୁ। ମେନ୍ ରୋଡ଼କୁ ବାହାରିଲେ ଟିକେ ଜଲ୍ଦି ଯିବୁ ଆଉ କ'ଣ। ଆଜି ବର୍ତ୍ତମାନ ଏଇଟା ଲାଷ୍ଟ ସ୍କୁଲ ଥିଲା। ଏବେ ତ ସମୟ ଆସିକି ହେଇଗଲା 12:30। 12:30ରୁ ଆମେ କାମ ଶେଷ କରିକି ବର୍ତ୍ତମାନ ଆମେ ରାସୋଲ ଯିବୁ। ରାସୋଲଠି ବାହାଲୁଣ୍ଡାଠି ଆମେ ରହୁଛୁ। ବର୍ତ୍ତମାନ ରାସୋଲ ଆମେ ଯିବୁ। ଏଇଠୁ ରାସୋଲ ଆହୁରି 15 କିଲୋମିଟର, 16 17 କିଲୋମିଟର ରାସୋଳ। ଆମେ ଏବେ ଚାଲିବୁ। ବର୍ତ୍ତମାନ ଏଇଠି ଚାଲିଛି ଜଙ୍ଗଲ ରାସ୍ତା। ଇଏ ତ ସରିନି, ଆଉ ସରିବ ଯାଇକି 1.5 କିଲୋମିଟର, 2 କିଲୋମିଟର ଜଙ୍ଗଲ ସରିବ, ଜଙ୍ଗଲ ରାସ୍ତା ସରିଯିବ, ତାପରେ ରୋଡ଼କୁ ଆମେ ବାହାରିବୁ ଆଉ କ'ଣ। ଏବେ ଆମେ ରୋଡ଼କୁ ବାହାରିବା ପାଇଁ ଯାଉଛୁ। ଜଙ୍ଗଲ ରାସ୍ତା ସରିଲା। ଜଙ୍ଗଲରୁ କାଠ ଭାଙ୍ଗିକି ନେଉଛନ୍ତି ମଉସା ଭାଇମାନେ। ଆଉ ଆମେ ଏବେ ଯାଉଛୁ। ବର୍ତ୍ତମାନ ଜଙ୍ଗଲ ରାସ୍ତା ସରିଲା। ଆଉ ଜଙ୍ଗଲ ଏଇଠୁ ମେନ୍ ରୋଡ଼ ଡାହାଣକୁ ଯିବା, ଡାହାଣ ପଟକୁ ରାଇଟ୍ ସାଇଡ଼୍କି ଯିବା ଆମେ। ଗାଡ଼ି ସାଇଡ଼୍ ଗୋଟେ ଆଉଛି ଟ୍ରକ୍, ଦେଖିକି ନିଏ। ହଉ, ବାଁ ପଟକୁ ଇଣ୍ଡିକେଟର ଦେଉନୁ, ହାତ ଦେଖି ଚାଲେ। ଇଣ୍ଡିକେଟର ଆମର ଆଉ ମନେ ପଡ଼ୁନି ପ୍ରାୟ, ହାତ ଦେଖେଇଲେ ବି ଚାଲୁଛି। ଆମେ ଚାଲିଲୁ। ବର୍ତ୍ତମାନ ମେନ୍ ରୋଡ଼ ପଡ଼ିଗଲା, ଏବେ ଆମେ ଚାଲିବୁ ଗାଡ଼ି। ଏବେ ଆମେ ଚାଲିଲୁ ଆଉ କ'ଣ। ସେ ପର୍ଯ୍ୟନ୍ତ ରହୁଛୁ।